ସାଧାରଣତଃ ଅଭିଯୁକ୍ତମାନେ ତଦନ୍ତକାରୀ ଅଫିସରଙ୍କ ସାଙ୍ଗରେ ସହଯୋଗ କରନ୍ତିନି। ସହଯୋଗ କଲେ ହୁଏତ ତଦନ୍ତକାରୀ ଅଫିସରକୁ ଟିକେ ସହଜ ହେବ, କିନ୍ତୁ ତଦନ୍ତର ସହଯୋଗ କଲାନି ବୋଲି ଯେ ଇଡି ସେମାନଙ୍କୁ ଅଭିଯୁକ୍ତରୁ ମୁକ୍ତ କରିଦେବ ବା ତାଙ୍କ ନାଁରେ ଚାର୍ଜସିଟ୍ ଦେବନି, ଏକଥା ମଧ୍ୟ ନୁହଁ। ଆପଣ ଦେଖନ୍ତୁ ଯେ
ନା, ଆମର କଥା ହେଉଛି ହାଇ ପ୍ରୋଫାଇଲ୍ ଲିଙ୍କ ଆସିବ କି ସାମ୍ନାକୁ? କାହିଁ ଆସୁନି ବର୍ତ୍ତମାନ?
ଶୁଣନ୍ତୁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ରୁ ଜଣାପଡ଼ିବ ସେ ଟଙ୍କା କେଉଁଠୁ ଆସିଛି। ଦ୍ୱିତୀୟତଃ ହେଲା ଯେଉଁଗୁଡ଼ିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇନି କିନ୍ତୁ କେସ୍ ଆସୁଛି, ମାନେ ଦେଖନ୍ତୁ ଆପଣଙ୍କର ଟଙ୍କା ଆସୁଛି, କାହାକୁ କିଏ ଗୋଟେ ଗାଡ଼ି ଗିଫ୍ଟ ଦେଲା, କାହାକୁ କିଏ ଗୋଟେ କ'ଣ ଗିଫ୍ଟ ଦେଲା, ସେଗୁଡ଼ିକ ମଧ୍ୟ ତଦନ୍ତକୁ ଭିତ୍ତି କରିବ। ସେ ଅଭିଯୁକ୍ତ ଯେ ସବୁବେଳେ ତା ଦୋଷ ସ୍ୱୀକାର କରିବ ଏମିତି ବି କିଛି କଥା ନୁହଁ। ତାହେଲେ ପୋଲିସ କାହିଁକି ଅଛି, ଇଡି କାହିଁକି ଅଛି, ଅନ୍ୟାନ୍ୟ ଏଜେନ୍ସି କାହିଁକି ଅଛନ୍ତି? ପୋଲିସ ତାର କେବଳ ଯେହେତୁ ତାକୁ ତଦନ୍ତ ପ୍ରକ୍ରିୟାରେ ଗୋଟେ ରିମାଣ୍ଡ ଗୋଟିଏ ପାର୍ଟ, ତେଣୁ ସେ ଅନୁସାରେ ସେ କରୁଛି। କିନ୍ତୁ ତା ମାନେ ନୁହେଁ ଯେ ସେ ନ ମାନିଲେ କେସ୍ଟା ଦୁର୍ବଳ ହେଇଯିବ। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ପଡ଼ିବ, ବର୍ତ୍ତମାନ ଯେମିତି ଗୋଟେ ଅର୍ଚ୍ଚନା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ତାଙ୍କର ବର୍ଡ଼ନ ସେମାନେ ପ୍ରୁଭ୍ କରିବେ ଯେ ମୁଁ ଏଇ 4 ବର୍ଷ ଭିତରେ ଏତେ ସମ୍ପତ୍ତିର ମାଲିକାନା କେଉଁଠି ଅଛି। ଏଠି କାହାର କିଛି କହିବା ଦରକାର ନାହିଁ। ସେ ଯଦି ପ୍ରୁଭ୍ କରିଦେବ ମୋର ଯେଉଁ କୋଠା ଅଛି, ମୋର ଯେଉଁ ଘର ଅଛି, ମୋର ଯେଉଁ ସବୁ ସୌଖିନ ଦ୍ରବ୍ୟ ଅଛି, ଏଗୁଡ଼ା ସବୁ ମୁଁ ମୋ ପଇସାରେ କରିଛି। ଯଦି ତାକୁ ସେ ପ୍ରମାଣ କରିଦେବ ଏ ପଇସା ଗୁଡ଼ା ମୋର ବେଆଇନ ପଇସା ନୁହଁ, ଏଇଟା ମୁଁ ମୋର ଏ ପଇସା ଗୁଡ଼ିକ ମୁଁ ଆଇନଗତ ଭାବରେ ହସ୍ତଗତ କରିଛି, ତାହେଲେ କିଛି କେସ୍ ନାହିଁ। ସେ ବର୍ଡ଼ନଟି ହିଁ ଅଭିଯୁକ୍ତ ଉପରେ ଅଛି। ତେଣୁ ଏଥିରେ କିଛି ବିଶେଷ କିଛି ଇଡି ଯେ ସଫଳତା ହେବନି ତାକୁ ମଧ୍ୟ କହିହେବନି।